ବେନକେରାରୁ ଡ଼ମନିମାଲ ଚାଉଳବାଞ୍ଜି ଖପ୍ରାଖୋଲକୁ ସଂଯୋଗ ହେଉଥିବା ରାସ୍ତା କାଦୁଅ ପଚପଚ, ଯିବା ଆସିବା ଠପ୍। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ବେନକେରା ଗାଁଠାରୁ ଡ଼ମନିମାଲ ଚାଉଳବାଞ୍ଜିରୁ ଖପ୍ରାଖୋଲକୁ ସଂଯୋଗ ହେଉଥିବା ଏହି ରାସ୍ତା ବର୍ଷା ଦିନରେ ରାସ୍ତା ସାରା ପାଣି ଜମି ରହୁଥିବା ବେଳେ ଲୋକଙ୍କ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧା ଲୋକେ ସମ୍ମୁଖୀନ ହେଉଛନ୍ତି। ସେହି ରାସ୍ତାରେ ଆଉ ଏକ ନଦୀ ଥିବାବେଳେ ବର୍ଷା ଦିନରେ ବିପଦପୂର୍ଣ୍ଣ ଅବସ୍ଥାରେ ଲୋକେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ଏ ରାସ୍ତାକୁ ପ୍ରଶାସନ ଦୃଷ୍ଟି ଦେବା ପାଇଁ ଅଞ୍ଚଳରେ ଦାବି ହେଉଛି।
ଏଟା ରାସ୍ତା ସବୁ କାଦୁଅ ହେଇଯାଉଛେ, ଚାଲି ନି ହେବାର୍। ସାଇକେଲ ଗୁଟେ ନେବାର୍ ଲାଗି ଭାରି ଅସୁବିଧା। କେନ ସାର୍ ଦିରା ନାଇଁ ବୋଇଲେ ବି ଅସୁବିଧା ହଉଛେ। ଏଟା ଆମର୍ ବେନକେରାରୁ ଡ଼ମନିମାଲ, ଡ଼ମନିମାଲରୁ ଚାଉଳବାଞ୍ଜି, ଇଆଡ଼େ ବାହାରି ସ୍ୱର୍ଗ ରାସ୍ତାରେ ଖପ୍ରାଖୋଲ। ଇଦି ବହୁତ ଲୋକ ଆଜା ବାଜା ହଉଛନ୍। ଆମେ ଏ ରୋଡ଼ ରାସ୍ତା ଟିକେ ଭଲ୍ ସୁବିଧା ହେଇଯାତା, ମାଲ ମେଟାଲ ପଡ଼ିଯାତା ବୋଲେ ସୁବିଧା ହେତା।
ରାସ୍ତା କାଦୁଅ ହେଇଛେ। ବେନକେରାନୁ ଚଉଲବାଞ୍ଜି, ଡ଼ମନିମାଲ, ଖପ୍ରାଖୋଲ ଯିବାର୍ କେ ଗୁର୍ଦୁ ଅସୁବିଧା ହଉଛେ। ଇଟା ଭଲ୍ ହେବାର୍ କଥା।
ଖପ୍ରାଖୋଲରୁ ଭୋଜରାଜ ଅପରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।